ଏଇଟା ଗୋଟେ ଖୁସିର ଖବର ବାରିପଦା ସହର ପାଇଁ, କାରଣ ଆପଣମାନେ ଜାଣିଥିବେ ବାରିପଦା ସହର ଗୋଟେ କଳା, ସାହିତ୍ୟ, ସଂସ୍କୃତିର ସହର ଏବଂ ଗୋଟେ ଭାଇଚାରାର ସହର। ଯେତେବେଳେ ବିପଦ ଆପଦ ପଡ଼େ, ସମସ୍ତେ ମିଶନ୍ତି। ଉତ୍ସବ ହୁଏ, ସେଠି ବି ସମସ୍ତେ ମିଶନ୍ତି। ଆଜି ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଛଉ ପଡ଼ିଆ, ଏଠି ବିଭିନ୍ନ ପ୍ରକାର ସବୁବେଳେ ଏଇଭଳି ଭାବେ ହ୍ୟାଣ୍ଡଲୁମ୍ ଏଇସବୁ ଜିନିଷ ଆସେ। କିନ୍ତୁ ସବୁଠୁ ଭଲ କଥା ହେଇଛି, ପ୍ରତ୍ୟେକ ଷ୍ଟେଟ୍ରୁ ଆସିଛି। ଏକ୍ସପୋ ହ୍ୟାଣ୍ଡଲୁମ୍ ଯେଉଁ ସଂସ୍ଥା ଆଣିଛି, ପ୍ରତ୍ୟେକ ରାଜ୍ୟରୁ ବିଭିନ୍ନ ଜିନିଷ ଆସିଛି। ଶାଢ଼ୀ ଆସିଛି, ମୁଁ ଦେଖୁଥିଲି ଚଦର ଆସିଛି ଏବଂ ବିଭିନ୍ନ ସାଲ ଫାଲ ବହୁତ ଜିନିଷ ଆସିଛି। ମୁଁ ଭାବୁଛି ଆପଣମାନଙ୍କ ଦ୍ୱାରା ଯଦି ଠିକ୍ସେ ପ୍ରଚାର ପ୍ରସାର ହେଇପାରେ, ତାହେଲେ ବାରିପଦା ସହରର ବହୁତ ଲୋକ ବୁଲିବା ପ୍ରିୟ ବି, ବୁଲିବା ପ୍ରିୟ ଏବଂ ଆସିକି ସେମାନେ କିଛି ଜିନିଷ ବି ନେଇପାରିବେ। ତେଣୁ ଯଦି ପ୍ରଚାର ପ୍ରସାର ଠିକ୍ ହେଇପାରିଲା, ତାହେଲେ ନିହାତି ଛଉ ପଡ଼ିଆ ସମସ୍ତେ ଆସିବେ, ଗୋଟେ ଭଲ ଜିନିଷ ଦେଖିବେ। ଯେଉଁ ଜିନିଷ କିଣି ପାରୁନାହାନ୍ତି ଅନ୍ୟ ରାଜ୍ୟକୁ ଯାଇକି, ଆମ ବାରିପଦା ସହର ଛଉ ପଡ଼ିଆରେ ସେଇଟା ପାଇପାରିବେ।
ଦେଖନ୍ତୁ, ଆଜି ଏକ୍ସପୋ ହ୍ୟାଣ୍ଡଲୁମ୍ର ଆଜି ଶୁଭ ଉଦ୍ଘାଟନ ହେଇଛି। ତ ଯେଉଁ ଭଳିଆ ଭାବରେ ଏଠି ଆମେ ଦେଖୁଛୁ, ପ୍ରତି ବର୍ଷ ଆସେ ଇଏ, ତ ଠିକ୍ ଏଇ ସମୟରେ ଆସେ ଯେତେବେଳକୁ ଆମର ପାର୍ବଣ ଋତୁ ଚାଲିଛି ଏବଂ ବିଭିନ୍ନ ପର୍ବପର୍ବାଣୀ ଅଛି, ଯେଉଁଥିରେ କି ସମସ୍ତଙ୍କର ଲୁଗାପଟାର ଚାହିଦା ମଧ୍ୟ ରହିଛି। ତ ଏକ୍ସପୋ ହ୍ୟାଣ୍ଡଲୁମ୍ ଏଠି ସ୍ପେଶାଲଟା ମୁଁ ଯେଉଁ ଦେଖିଲି, ଆପଣଙ୍କର ବିଭିନ୍ନ ଷ୍ଟେଟ୍ରୁ ଆସିଛି ଏବଂ ବିଭିନ୍ନ ଷ୍ଟେଟ୍ର ବନାରସୀ ଶାଢ଼ୀଠୁ ଆରମ୍ଭ କରିକି ଆପଣଙ୍କର ୟୁପିର ମଧ୍ୟ ଯେଉଁ ବିଭିନ୍ନ ଟ୍ରେଡ଼ିସନାଲ୍ ଶାଢ଼ୀ ଯେଉଁ ସବୁ ଅଛି, କାଶ୍ମୀରରୁ ମଧ୍ୟ ଆସିଛି। ତେଣୁ ଯେଉଁ ବିଭିନ୍ନ ଷ୍ଟେଟ୍ର ଯେଉଁ ଏଠି ଅଛି ଯେଉଁ, ତେଣୁ ଗୋଟେ ଜାଗାରେ ଏଇଠି ଯେହେତୁ ହେଇଛି, ତେଣୁ ଲୋକମାନେ ଏଠି ଆସିଲେ ନିଶ୍ଚିତ ଭାବରେ ସବୁ ଜିନିଷ ବିଭିନ୍ନ ଭେରାଇଟି ମଧ୍ୟ ପାଇବେ ଏଠି। ତେଣୁ ମୁଁ ଭାବୁଛି ଯଦି ୟାର ପ୍ରଚାର ପ୍ରସାର ଠିକ୍ ଭାବରେ ହେଇପାରେ, କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଏ ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆସିବେ ଏବଂ ଯେଉଁ କିଣାବିକା ହେବା ଦ୍ୱାରା ଏଠି ଯେଉଁ ଭଳିଆ ଭାବରେ ଭାଇଚାରା ମଧ୍ୟ ତା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ଆଦାନ ପ୍ରଦାନ ହେବ। ତେଣୁ ଇଏ ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ଆଜିର ଏଇ ଯେଉଁ କରାଯାଇଛି, ଯେଉଁ ଏଇ ଯେଉଁ ଆମର ଏକ୍ସପୋ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡଲୁମ୍ର ଚାହିଦା ମଧ୍ୟ ବହୁତ ଭାବରେ ଅଛି ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ, ଏବଂ ଲୋକଙ୍କ ଭିତରେ, ଯୁବପିଢ଼ି ମଧ୍ୟ ଭିତରେ ମଧ୍ୟ ମୁଁ ଦେଖୁଛି ଯେ ହ୍ୟାଣ୍ଡଲୁମ୍କୁ ନେଇକି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନେ ଏହାକୁ ବେଶ ପସନ୍ଦ କରିବେ ମୁଁ ଭାବୁଛି। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସନ୍ତୁ ଏବଂ ୟାର ମଜା ନିଅନ୍ତୁ ଏବଂ କିଛି କିଛି ଜିନିଷ ଏଠୁ କିଣିକି ଯାଆନ୍ତୁ ବୋଲି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।